ସମସ୍ତଙ୍କୁ ନମସ୍କାର। 16 ତାରିଖ ରିଲିଜ୍ ହେବାକୁ ଯାଉଛି ଆମ ଫିଲ୍ମ ବିଶ୍ୱକର୍ମା ପୂଜା ଉପଲକ୍ଷେ "ତୁ ମୋର ଓକେ"। ସିଦ୍ଧାର୍ଥ ମ୍ୟୁଜିକ୍ର 31ତମ ଚଳଚ୍ଚିତ୍ର। ଆପଣମାନେ ନିଶ୍ଚୟ ଭଲ ପାଇବେ ମୋର ଆଶା। ଆଣ୍ଡ ଗୀତ ଗୁଡ଼ାକୁ ଯେତିକି ଆପଣମାନେ ୟୁଟ୍ୟୁବରେ ଭଲ ପାଇବା ଦେଉଛନ୍ତି ଆଣ୍ଡ ଯେତିକି ରିଲ୍ସ ମାନେ ଆପଣମାନେ କରୁଛନ୍ତି, ତ ମୋର ସେତିକି ଆଶା କି ଆପଣମାନେ ଫିଲ୍ମକୁ ବି ସେତିକି ଆଶୀର୍ବାଦ ଦେବେ ଆଉ ଭଲ ପାଇବେ।
ଜ୍ୟୋତି, ପୂର୍ବରୁ ଯେତିକି ଫିଲ୍ମ କରିଛନ୍ତି, ସେ ପ୍ରାୟ ସୁପର ହିଟ୍ ହେଇଛି, ଲୋକମାନେ ବହୁତ ପସନ୍ଦ କରନ୍ତି। ତ "ତୁ ମୋର ଓକେ"।
ବର୍ଷେ ପରେ ରିଲିଜ୍ ହେଉଛି ଫିଲ୍ମ, ସେଇଥିପାଇଁ ବହୁତ ଖୁସି। କାହିଁକିନା ଅପେକ୍ଷା କରିଥିଲି ହଲ୍ ପାଇଁ। ସ୍ୟାଟେଲାଇଟ୍ ସିନେମା ମୁଁ ଟିକେ କରିନି ଆଣ୍ଡ ସେଇପାଇଁ ଅପେକ୍ଷା କରିଥିଲି ହଲ୍ ପାଇଁ। ସୋ ବର୍ଷେ ପରେ ଫିଲ୍ମ ରିଲିଜ୍ ହେଉଛି, ମୋ ପାଇଁ ଯେତିକି ଖୁସି, ମୋ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଯେତିକି ଖୁସି, ଆଉ ମୋର ଆଶା କି ଦର୍ଶକମାନେ ବି ସେତିକି ଖୁସି ହେବେ ଫିଲ୍ମଟା।
ଜ୍ୟୋତି ପାଇଁ ବହୁତ ଅଫର୍ ଆସୁଛି ଫିଲ୍ମର ବର୍ତ୍ତମାନ। "ତୁ ମୋର ଓକେ" ଗୋଟେ ଟାଇଟେଲ୍ ଲାଗୁଛି, ଗୋଟେ ନିଆରା ଟାଇଟେଲ୍। ତ ଏଇ ଟାଇଟେଲ୍ ପାଇସାରିଲା ପରେ କେମିତି କ'ଣ ନିଜକୁ ଇଏ କରୁଛନ୍ତି?
ନା, ମୋତେ ବହୁତ ଖୁସି ଲାଗିଲା because ମୁଁ ଫାର୍ଷ୍ଟ ଟାଇଟେଲ୍ ଆମର ଫାଇନାଲ୍ ହେଇନଥିଲା। ଆଜି ଟାଇଟେଲ୍ର ଚର୍ଚ୍ଚା ବହୁତ ହେଇଗଲା ଆମର ମିଡ଼ିଆ ଭାଇମାନଙ୍କ ସାଙ୍ଗରେ, ବଟ୍ ଟାଇଟେଲ୍ର ଫାର୍ଷ୍ଟ ଟାଇଟେଲ୍ ଆକ୍ଚୁଆଲି ଫାଇନାଲ୍ ହେଇନଥିଲା। ଆମର ଫାର୍ଷ୍ଟ ଫାଇନାଲ୍ ହେଇଥିଲା ଷ୍ଟୋରି। ଆମେ ସୁଟିଂ କରିକି ଆସିଲୁ, ଗୀତ କରିକି ଆସିଲୁ, ତାପରେ ଆମର ଫାଇନାଲ୍ ହେଇଥିଲା। ଆମର ମାନେ ଡାଇରେକ୍ଟର ଆଉ ଆମ ସୀତା ସାର୍ ବସିକି ଟାଇଟେଲ୍ଟା ଫାଇନାଲ୍ କରିଥିଲେ। ସୋ ମୋତେ ତ ଭଲ ଲାଗିଲା ତା ଟାଇଟେଲ୍।
ପ୍ରାୟ ହିରୋଇନଙ୍କ ସହିତ ଜ୍ୟୋତି ସ୍କ୍ରିନ୍ ସେୟାର କରିସାରିଲେଣି, ତ ଶୀତଲଙ୍କ ସହିତ ସ୍କ୍ରିନ୍ ସେୟାର କରିକି?
ପ୍ରଥମ ଥର ଶୀତଲ ସହିତ ମୁଁ ସ୍କ୍ରିନ୍ ସେୟାର କଲି। ବହୁତ କୋଅପରେଟିଭ୍, ବହୁତ ବହୁତ ଜିନିଷ ଶିଖିବାକୁ ମିଳିଲା ତାଙ୍କଠୁ। ଆଣ୍ଡ ମୋର ଆଶା କି ଆପଣମାନେ ଆମ ଦୁଇ ଜଣଙ୍କ କେମିଷ୍ଟ୍ରି ସେତିକି ଭଲ ପାଇବେ ଯେତିକି ଆଗରୁ ସମସ୍ତଙ୍କ କେମିଷ୍ଟ୍ରି ଆପଣମାନେ ଭଲ ପାଇବେ।
Thank you. Title "ତୁ ମୋର ଓକେ" ଫିଲ୍ମ ଯେତେବେଳେ ଟାଇଟେଲ୍ ଶୁଣିଲେ, କେତେ ଏକ୍ସାଇଟେଡ୍ ଥିଲେ ଶୀତଲ?
ଆକ୍ଚୁଆଲି ଆମେ ଫିଲ୍ମର ସୁଟିଂ ଆଗ କରିଥିଲୁ, ପରେ ଟାଇଟଲଟା ଡିସାଇଡ୍ ହେଇଥିଲା। ତ ମୁଁ ଫିଲ୍ମ ଯେତେବେଳେ ଆମେ କାମ କରିବା, ଏଇ ଜର୍ଣ୍ଣି ଭିତରେ ବହୁତ କିଛି ଶିଖିବାକୁ ପାଇଛି, ବହୁତ କିଛି ଜାଣିଛି। ଆଣ୍ଡ କୋଭିଡ଼ ସମୟରେ ଆମେ ଏହାର ସୁଟ୍ କରୁଛୁ, ତ ସେଇ ଚ୍ୟାଲେଞ୍ଜିଂ ସିଚୁଏସନ୍ ଭିତରେ ସୁଟ୍ କରୁଛୁ। ତ thanks two ସିଦ୍ଧାର୍ଥ music, Sitaram Agarwal, Namita aunty and ଆମ ଡିରେକ୍ଟର ବାପି ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି କି ସେ ଏଇ ଟାଇପ୍ର ଗୋଟେ ଫିଲ୍ମ କରିବାର ଆଟେମ୍ପ୍ଟ ନେଇଛନ୍ତି ଆଣ୍ଡ ମୋତେ ସେଇଥିରେ ଆଜ୍ ଲଗ୍ନା ଦେଖିଛନ୍ତି। ଆଣ୍ଡ ଡେଫିନେଟଲି ଗୋଟେ ଅଲଗା ଏକ୍ସପିରିଏନ୍ସ ଥିଲା, ଯେଉଁଟାକି ପୁରା ମୋତେ ଲାଗୁଛି କି ଏବେ ପର୍ଯ୍ୟନ୍ତ ମୁଁ ଯେତେ ଫିଲ୍ମ କରିଛି, ସେଗୁଡ଼ା ବହୁତ ନର୍ମାଲ କଣ୍ଡିସନ୍ ଭିତରେ ଆମେ କରିଛୁ। ତ ଏଇଟାର ଏକ୍ସପିରିଏନ୍ସଟା ବହୁତ ହି ବେଶୀ ଅଲଗା ଥିଲା।
ଚୁଲବୁଲି ନାୟିକା ହିସାବରେ ଶୀତଲ ସବୁ ହିରୋମାନଙ୍କ ସହିତ ସ୍କ୍ରିନ୍ ସେୟାର କରିଛନ୍ତି, ଫାର୍ଷ୍ଟ ଟାଇମ୍ ଜ୍ୟୋତି ସହିତ ସ୍କ୍ରିନ୍ ସେୟାର।
ଏଇଥିରେ ମୁଁ ଚୁଲବୁଲି ହିସାବରେ କରିନି। ଏଇଥିରେ ମୁଁ ବହୁତ ସିରିୟସ୍ କ୍ୟାରେକ୍ଟର ପୋର୍ଟ୍ରେ କରୁଛି, ଯେଉଁଟାକି ମୋ ପାଇଁ ବହୁତ ଚ୍ୟାଲେଞ୍ଜିଂ ଥିଲା, because ସବୁବେଳେ ମୋତେ ଅଡ଼ିଏନ୍ସ ମାନେ ଇଦର ଇନୋସେଣ୍ଟ ଦେଖିଛନ୍ତି, ନହେଲେ ବହୁତ ବବଲି ଦେଖିଛନ୍ତି। ବଟ୍ ଏଇଥିରେ because ସେ ଛୁଆବେଳୁ ତା ବାପାଙ୍କୁ ଲୁଜ୍ କରିଛି ଆଣ୍ଡ ତା ମା ବାଇପୋଲର, ତ ସେ ସେଇ ପ୍ରେସର, ସେଇ ରେସ୍ପନ୍ସିବିଲିଟି ସାଙ୍ଗରେ ଆଗକୁ ବଢ଼ୁଛି ଯାହା ବି କରୁଛି ଲାଇଫ୍ରେ। ତ she is always very serious. ସେଇଟା ବି ଗୋଟେ ଡିଫରେନ୍ସ ଦେଖିବେ ଅଡ଼ିଏନ୍ସ ମାନେ ମୋ କ୍ୟାରେକ୍ଟରରେ। ତ ଆଶା କରୁଛି ସମସ୍ତେ 16 ସେପ୍ଟେମ୍ବରରେ ନିଜ ନିୟରେଷ୍ଟ ଥିଏଟର୍ସକୁ ଯିବେ ଆଉ ଆମ ଫିଲ୍ମ ଦେଖିବେ "ତୁ ମୋର ଓକେ" ଆଉ ଆପଣମାନଙ୍କ ରିଭ୍ୟୁଜ୍ ଜାଣିବେ।
ଆଜି ଆମର ସିଦ୍ଧାର୍ଥ ଟିଭିର 31st movie, ଯାହାର ନାଁ "ତୁ ମୋର ଓକେ ଓକେ" ର ମ୍ୟୁଜିକ୍ ରିଲିଜ୍ ଆଉ ଥିଏଟ୍ରିକାଲ ପୋଷ୍ଟର ରିଲିଜ୍ ହେଲା। କଂଗ୍ରାଚୁଲେସନ୍ ଜଣେଇବି ପୁରା କ୍ରୁକୁ, କାହିଁକିନା ଏଇଟା ବହୁତ ଦିନ ତଳେ ତିଆରି ହେଇଥିଲା। I think Covid ବେଳେ ତିଆରି ହେଇଥିଲା। ଆମେମାନେ ବହୁତ କଷ୍ଟରେ ସେତେବେଳେ ସମହାଉ ନର୍ମସ୍ ଭାଙ୍ଗିକିରି ଆମେ ତିଆରି କରିଥିଲୁ। ଆଣ୍ଡ ଏ ଫିଲ୍ମର story, screen play and direction Bapi ଦେଇଛନ୍ତି। ଆପଣ ଜାଣିଥିବେ, ଲିଡ଼୍ରେ ଶୀତଲ ଆଉ ଜ୍ୟୋତି ଅଛନ୍ତି, ମୋ ଅପୋଜିଟ୍ରେ ସାତ୍ୱତୀ ଭାଇନା ଅଛନ୍ତି ଆଉ ପ୍ରତିଭା ଅପା ଅଛନ୍ତି and many more others. Music Asad Nizam ଦେଇଛନ୍ତି। ଆଣ୍ଡ କ'ଣ କହିବି, ଡିରେକ୍ସନ୍ ଆମର ସୀତା ଭାଇନା ଆଉ ନମିତା ଭାଉଜଙ୍କର। ଏଇଟା 31st ଅବଦାନ ଆପଣମାନଙ୍କ ପାଇଁ। ବହୁତ ସୁଇଟ୍ ମ୍ୟୁଜିକାଲ୍ ଫିଲ୍ମ ତିଆରି ହେଇଛି, ସୋ ଆପଣ ଯାଇକିରି ଦେଖନ୍ତୁ। ମୋ ଚରିତ୍ର ବି ବହୁତ ସୁଇଟ୍ ଏଥିରେ, କିଛି ଆଉଟ୍ ଅଫ୍ the box ନାହିଁ, କିନ୍ତୁ ବହୁତ ସ୍ନେହୀ ମାର, ହଁ କୁହନ୍ତୁ, ବହୁତ ସ୍ନେହୀ ମା।
ଦର୍ଶକ କେତେ ଗ୍ରହଣ କରିବେ ଚଳଚ୍ଚିତ୍ରକୁ?
ଚଳଚ୍ଚିତ୍ର ଦେଖନ୍ତୁ, ଆମେ ବାରମ୍ବାର ଏବେ ଯେଉଁ ସମୟରେ ଗତି କରୁଛୁ, ବହୁତ କଠିନ ସମୟ। ତେଣୁ ଆମେ ଆମର କର୍ମ କରିଚାଲିଛେ, କର୍ତ୍ତବ୍ୟ କରିଚାଲିଛେ। ଲୋକଙ୍କୁ ରିକ୍ୱେଷ୍ଟ ବି କରୁଛେ ଯେ ଥିଏଟରରେ ଆସିକି ନିହାତି ଦେଖନ୍ତୁ। ତା ଭିତରେ ନିହାତି some people are sensible and some people don't have the choice. ତାଙ୍କ ନିଜ ଚଏସ୍ରେ ସେମାନେ ଚଳିବା କଥା। ଯଦି ସେମାନେ କଥା ସୁଅରେ ଭାସିଯିବେ, ତାହେଲେ ସେଇଟା ତାଙ୍କ ଚଏସ୍, କାହିଁକିନା ଆମେମାନେ କାହାକୁ ବାଧ୍ୟ କରିକି ତ ସିନେମା ଦେଖା କରିପାରିବାନି। It's an entertainment mode, ବହୁତ ଫୁଲ୍ ଟୁ ଏଣ୍ଟରଟେନମେଣ୍ଟ ଲାଗି ତିଆରି ହେଇଛି। ଆସିକି ନିଶ୍ଚୟ ଗୋଟେ ଥର।